ସିନେମା ବାହୁବଲୀର କଟାପ୍ପା ନାମରେ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଦକ୍ଷିଣର ଭେଟେରାନ୍ ଅଭିନେତା ସତ୍ୟରାଜ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ-19 ପଜିଟିଭ୍ ଜଣାପଡ଼ିବା ପରେ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସତ୍ୟରାଜ ଗତ କିଛି ଦିନ ହେବ କରୋନା ବିରୋଧରେ ଯୁଦ୍ଧ କରିଆସୁଥିଲେ। କରୋନା ସଂକ୍ରମିତ ହେବା ପରେ ସେ ନିଜକୁ ଏକାକୀ ଘରେ ରଖିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି। କଟାପ୍ପା ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାର ଖବର ପାଇବା ପରେ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। କଟାପ୍ପା ଅର୍ଥାତ୍ ସତ୍ୟରାଜଙ୍କର ସ୍ୱାସ୍ଥ୍ୟ କିପରି ରହିଛି, ଏଥିପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଖବର ଅନୁଯାୟୀ, ଗୁରୁତର ଲକ୍ଷଣ ଦେଖାଇବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତରଙ୍କର ଏକ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ପ୍ରଶଂସକମାନେ 67 ବର୍ଷୀୟ ସତ୍ୟରାଜଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।